ମିଳିଲାନି ମହାପ୍ରୟାଣ ଗାଡ଼ି କି ଆମ୍ବୁଲାନ୍ସ, ଫଳରେ ବାଧ୍ୟ ହୋଇ 20 କିଲୋମିଟର ଭାରରେ ବୁହା ହେଲା ଶବ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫୁପୁଗାଁ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ଅନୁସାରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୂର୍ଣ୍ଣିଗୁଡ଼ା ଗାଁର କରୁଣା ଆମନାତ୍ୟ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫୁପୁଗାଁର ଅଭି ଆମନାତ୍ୟଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ଅଛନ୍ତି। ସାନ ଝିଅ ଜନ୍ମ ହୋଇ 3 ମାସ ହୋଇଥିବାରୁ କରୁଣା ଆମନାତ୍ୟାଙ୍କ ତାଙ୍କ ବାପ ଘରେ ପୂର୍ଣ୍ଣିଗୁଡ଼ାକୁ ଯାଇଥିଲେ। ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଅନେକ ଚେଷ୍ଟା ପରେ ମଧ୍ୟ ସରକାରୀ ଗାଡ଼ି କି କୌଣସି ସରକାରୀ ସାହାଯ୍ୟ ସୁବିଧା ମିଳିନଥିଲା। ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ଅର୍ଥ ଅଭାବରୁ କୌଣସି ଗାଡ଼ିର ବ୍ୟବସ୍ଥା କରିପାରିନଥିଲେ। ଫଳରେ ତାଙ୍କ ସମ୍ପର୍କୀୟମାନେ କୌଣସି ଉପାୟ ନ ପାଇ ପ୍ରାୟ 20 କିଲୋମିଟର ଖଟିଆରେ ବୋହି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫୁପୁଗାଁ ଗ୍ରାମକୁ ଆଣି ଶବ ସତ୍କାର କରିଥିଲେ।
ତାପରେ କୋରାପୁଟ ନେଲାକେ ନା ଚାଡ଼େ ବୋଲା ଘରେ ଧରି ଆଇଲୁ।
କୁହନ୍ତି।
କୁମଲି ସତରା ସତରି ଘରେ ଦେଲାଇ। ତାପରେ ଯତ୍ନ ଯତ୍ନ ତ ନା ପାରି ହେଲା, ରାତି 12ଟା ରାତି ମରିଗଲା। ମରିଗଲା ଉତାରେ ଗାଡ଼ି ଖୋଜି ଖୋଜି ତାକି ଗଲୁ, 108 ଗାଡ଼ି ଫୋନ୍ କଲୁ, ଅଟୋ ଫଟୋ ସବୁକେ ଖୋଜିଲୁ, ନା ମିଳିଲାକେ ଯୋଉ କଟିଆ ଜଗାଡ଼ି କରି ଅଟୋ ଫଟୋ ଭଡ଼ା କଲୁ, ଆରି ଅଟୋ ଲୋକ ବାକି ଲୋକ ଗଲାଇ କତେକ ଲୋକ ବୋଇ କରି ଆଣିଲୁ।
ମରିଗଲାକେ ଆମ୍ବୁଲାନ୍ସ ମାନେ ଫୋନ୍ କଲୁ, ନାଇଁ ହେଲାକେ କନ୍ଧେ ବୋହିକରି ଆଣିଲୁ। କୁମଲି ତାନୁ କନ୍ଧେ ବୋହିକରି ଆଣିଲୁ ଆମର୍ ଫ୍ୟାମିଲି ଯାଇକରି। କୁମଲି ତାନୁ ଡାଣ୍ଡିଆ କରି କରି ବୋହି ଆଣିଲୁ ଆମ ଫ୍ୟାମିଲି ଉବୁଗାଁ। ଆମ୍ବୁଲାନ୍ସ ଫୋନ୍ କରଲାକେ ନାଇଁ ଆସେ ବୋଲି କହିଲାକେ ଇ ବାଟେ କରଲୁ ଆମେ।
ତାର କ'ଣ ହେଇଛି ମାନେ ସିଏ ତାର ବାପା ମା' ଘରେ ଥିଲା, ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ କାଲି ରାତିରେ ତାର ଦେହାନ୍ତ ହେଇଗଲା। ସେ ଜାଗାରେ ତାଙ୍କ ପରିବାର ଲୋକ ସମସ୍ତେ ସରକାରୀ ଯାହା ଯାହା ସହାୟତା ଅଛି, 108 ହେଉ କି ମେଡ଼ିକାଲରେ ଯେତିକି ସୁବିଧା ପାଇଁ ତାଙ୍କେ ଆବଶ୍ୟକ କଲ୍ ମାଧ୍ୟମରେ କି ସମସ୍ତେ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସରକାରୀ ସୁବିଧା ତାଙ୍କୁ ମିଳୁନଥିବାରୁ ତାଙ୍କେମାନେ ନିଜେ ତାଙ୍କ ପରିବାର ଖଟିଆରେ ଦୀର୍ଘ 20 କିଲୋମିଟର ତାଙ୍କୁ ବୋହିକିରି ଆଣିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଅଛନ୍ତି। ନଳିନୀ, ନବରଙ୍ଗପୁର ନନ୍ଦାହାଣ୍ଡିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ 20 କିଲୋମିଟର ମୃତଦେହକୁ କିମ୍ବା ଶବକୁ ବୋହି ନେଇଛନ୍ତି ଏବଂ ଆମ୍ବୁଲାନ୍ସ ବି ଆସିପାରୁନି କି ମହାପ୍ରୟାଣ ଗାଡ଼ି ବି ଆସିପାରୁନି। ସ୍ୱାଧୀନତାର ଏତେ ବର୍ଷ ପରେ ବି କୌଣସି ସୁବିଧା ସୁଯୋଗ ମିଳିପାରୁନି କିମ୍ବା ସରକାରଙ୍କ ଯେଉଁ ଯୋଜନା ରହିଛି ତାଙ୍କ ପାଖକୁ ପହଞ୍ଚି ପାରୁନି। କ'ଣ ରହିଛି ପୁରା ଚିତ୍ର ନଳିନୀ?
ହଁ, ଦେଖନ୍ତୁ ସୁଦେଷ୍ଣା, ଏଇ ଯୋଉ 20 କିଲୋମିଟର କାନ୍ଧରେ ବୁହା ହେଲା ଶବ, ଏହାକୁ ନେଇ ପୁରା ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଯାଇଛି। ମିଳିଲାନି ଆମ୍ବୁଲାନ୍ସ, ସମ୍ପର୍କୀୟମାନେ ବାରମ୍ବାର ଆମ୍ବୁଲାନ୍ସକୁ ଡାକିଲେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ହାତରେ ଟଙ୍କା ନଥିବାରୁ ବାଧ୍ୟ ହୋଇ 20 କିଲୋମିଟର ଶବକୁ ଭାରରେ ବୋହି ଆଣିଲେ ସମ୍ପର୍କ ବନ୍ଧୁବାନ୍ଧବ। ଏଇଭଳି ଯୋଉ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ, ତ ଏଥିରୁ ସ୍ପଷ୍ଟ ଜଣାପଡ଼ିପାରୁଛି ଯେ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ କିଭଳି ରହିଛି, ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ପ୍ରଶାସନ। ଯେଉଁ ବାରମ୍ବାର ଡିଣ୍ଡିମ ପିଟା ଯାଉଛି ଯେ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ପହଞ୍ଚି ପାରୁଛି, କିନ୍ତୁ ଯୋଉ ଗରିବ ଲୋକଟି ଯେଭଳି ଭାବରେ ଖଟିଆରେ ବୁହା ହୋଇ ଯେପରି ଭାବରେ ଆସି ପହଞ୍ଚିଥିଲା ତା ଘର, ଯୋଉ ଶବ ହେଇସାରିବା ପରେ ତାକୁ ମିଳିପାରିନଥିଲା ମହାପ୍ରାଣ ଗାଡି ଏବଂ ଆମ୍ବୁଲାନ୍ସ ମିଳିପାରିନଥିଲା। ତାହାକୁ ନେଇ ସେମାନେ ପରିବାର ଲୋକ ବର୍ତ୍ତମାନ ଶବ ତ ସତ୍କାର କରିଦେଇଛନ୍ତି, କିନ୍ତୁ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି ଏହା ସ୍ପଷ୍ଟ ଜଣାପଡ଼ିଯାଇପାରୁଛି। ସୁଦେଷ୍ଣା।
ତେବେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ତାହା ଦେଖିବାକୁ ମିଳିଛି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ, ଯେଉଁଠି 20 କିଲୋମିଟର ଭାରରେ ବୁହା ହେଲା ଶବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଅଧିକ ସୂଚନା ଦେଉଥିଲେ।